ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଛି ଯୁଦ୍ଧ। ରୁଷ ୟୁକ୍ରେନ୍ ଉପରେ ଘମାଘୋଟ ଆକ୍ରମଣ କରିଚାଲିଛି। ଗୋଟିଏ ପଟେ ଆଲୋଚନା ହେଉଛି, ଆଉ ଗୋଟିଏ ପଟେ ଯୁଦ୍ଧ ବି ଚାଲିଛି। ଆଉ ଏସବୁ ଭିତରେ ଯଦି ଆପଣ ଦେଖିବେ ତ ଯୁଦ୍ଧର ବିଭୀଷିକାର ଚିତ୍ର ବି ସାମ୍ନାକୁ ଆସିଛି ଯେ ଏଇ ଯୁଦ୍ଧ ବା ଯେଉଁ ରକେଟ୍ ମାଡ଼ ହେଉଛି, ତା ଫଳରେ କେମିତି ଅଧିକାଂଶ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି, ଧୂଳିସାତ ହେଇଯାଇଛି, ସେ ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ପଟେ ରୁଷ ପ୍ରଚଣ୍ଡ ଆକ୍ରମଣ କରୁଛି, ଆଉ ଗୋଟିଏ ପଟେ ୟୁକ୍ରେନ୍ ବି ତାର କଡ଼ା ଜବାବ ଦେଉଛି। କିନ୍ତୁ ଏସବୁ ଭିତରେ ୟୁକ୍ରେନ୍ରୁ ବିଭୀଷିକାର ଯେଉଁ ଚିତ୍ର ଆସୁଛି, ତାହା ଛାତି ଥରାଇ ଦେଲା ଭଳି। ବଡ଼ ବଡ଼ ବିଲ୍ଡିଂ ଧ୍ୱଂସ ସ୍ତୂପରେ ପରିଣତ ହେଉଛି। ଗୋଟିଏ ଗୋଟିଏ ବିସ୍ଫୋରଣରେ ନିମିଷକରେ ମାଟିରେ ମିଶିଯାଉଛି ବଡ଼ ବଡ଼ କୋଠା। ଏସବୁ ଭିତରେ ଅନେକ ଜୀବନ ବି ଯାଇଛି। ତେବେ ଯୁଦ୍ଧ ବିଭୀଷିକାର କିଛି ଫଟୋ ଏବେ ସାମ୍ନାକୁ ଆସିଛି, ଅର୍ଥାତ୍ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଏହି ଚିତ୍ରଗୁଡ଼ିକ ବା ଫଟୋଗୁଡ଼ିକ ଭାଇରାଲ ହେଉଛି, ଯେଉଁଠି ଏହି ଫଟୋଗୁଡ଼ିକ ଯୁଦ୍ଧ ଭୟାବହତାର କଥା କହୁଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଏ ଯୁଦ୍ଧର କେମିତି ଶିକାର ହୋଇଛନ୍ତି, ସେ ଚିତ୍ର ବୟାନ କରୁଛି ଏହି ଫଟୋଗୁଡ଼ିକ। ତେବେ ଏହି ଫଟୋଟିକୁ ଦେଖନ୍ତୁ। ଏଥିରେ ଥିବା ଏ କୁନି ପିଲାଟି ହେଉଛି 3 ବର୍ଷର ସେରଫିମ୍। ନିଜ ବାପାଙ୍କ ମୃତ ଶରୀରକୁ ସେ ସେମିତି ଅନାଇ ରହିଛି। ସେରଫିମ୍ର ବାପା ୟୁକ୍ରେନ୍ ଆର୍ମିର କ୍ୟାପ୍ଟେନ୍ ଏଣ୍ଟିନୋ ସେଦରୋଭ। ଯୁଦ୍ଧରେ ଏଣ୍ଟିନୋଙ୍କର ପ୍ରାଣ ଯାଇଛି, ଆଉ କୁନି ପିଲା ସେରଫିମ୍ ନିଜ ବାପାଙ୍କ ପାର୍ଥିବ ଶରୀରକୁ ସେମିତି ଦୁଃଖରେ ଅନାଇଛି, ଯାହାକି ବେଶ ଦୁଃଖଦାୟକ ଏଇ ଚିତ୍ରଟି ରହିଛି। କୁନି ପିଲାଟି କିଛି ବୁଝିପାରୁନି, ହେଲେ ତା ବାପାଙ୍କ ପାର୍ଥିବ ଶରୀରକୁ ସେମିତି ଦୁଃଖରେ ଅନେଇ ରହିଛି। ଏ ଫଟୋଟିକୁ ଦେଖନ୍ତୁ। ଏ ଫଟୋଟି ହେଉଛି ଏକ ରେଳ ଷ୍ଟେସନର। କେମିତି ଜଣେ ଯୁବତୀ ପୋଲାଣ୍ଡ ଯିବା ପାଇଁ ଯେତେବେଳେ ଲୋକମାନଙ୍କ ସହିତ ସେ ଦେଶ ଛାଡ଼ୁଛନ୍ତି, ସେତେବେଳେ ପଶ୍ଚିମ ୟୁକ୍ରେନ୍ରେ ଥିବା ରେଳ ଷ୍ଟେସନରେ ସେ ଅପେକ୍ଷା କରିଛନ୍ତି। ଆଉ ଏହି ସମୟରେ ତୁଷାରପାତ ହୋଇଥିଲା। ସେତେବେଳେ ସେ ନିଜ ମୁହଁଟିକୁ ଖୋଲି ବରଫ ଗୁଡ଼ିକୁ ଖାଉଥିବାର ଦେଖିବାକୁ ମିଳିଛି। ଏହି ଫଟୋଟିରେ ଗୋଟିଏ ଛୋଟ ପିଲା ଏତେ ସାରା ଖେଳନା ଭିତରୁ ନିଜ ଖେଳନା ଖୋଜୁଥିବା ଦେଖିବାକୁ ମିଳିଛି। ଏ ଛୋଟ ପିଲାଟି ନିଜ ପରିବାର ସହିତ ୟୁକ୍ରେନ୍ ଛାଡ଼ି ଆସି ପୋଲାଣ୍ଡରେ ପହଞ୍ଚିଲେ, ଆଉ ସେତେବେଳେ ରିଫ୍ୟୁଜିଙ୍କ ପାଇଁ ହୋଇଥିବା ଶିବିରରେ କ୍ଲଥ୍ ଡୋନେସନ୍ ପଏଣ୍ଟରେ ଖେଳନା ଖୋଜୁଛି ଏଇ ଛୋଟ ପିଲାଟି, ଆଉ ସେଇ ସମୟରେ ଏ ଫଟୋଟିକୁ ଉତ୍ତୋଳନ କରାଯାଇଛି। ସେହିପରି ଦେଶ ଛାଡ଼ି ପୋଲାଣ୍ଡକୁ ଲୋକମାନେ ଯିବାବେଳେ ଭିଡ଼ ଭିତରେ ଏ ଛୋଟ ପିଲାଟିର ଫଟୋଟି ବି ଭାଇରାଲ ହେଉଛି। କେମିତି ରେଲୱେ ଷ୍ଟେସନରେ ଲୋକମାନେ ଅପେକ୍ଷା କରିଛନ୍ତି, ଆଉ ଏ ଛୋଟ ପିଲାଟି ବି ଏମାନଙ୍କ ସହିତ ସେମିତି ଅପେକ୍ଷା କରିଛି। ଏ ଛୋଟ ପିଲାଟି କିଛି ବି ବୁଝିନି ଏବଂ ସେ ସବୁକିଛି ବୁଝିବା ପୂର୍ବରୁ ତାକୁ ଦେଶ ଛାଡ଼ିବାକୁ ପଡ଼ୁଛି। ନିଜ ଦେଶକୁ ପର କରି ପର ଦେଶକୁ ଆପଣେଇବା ପାଇଁ ବସ୍ରେ ଯାଉଛି ଏ କୁନି ପିଲା। ଏ ଛୋଟ ପିଲାଟି ବସ୍ରେ ରୋମାନିଆ ଅଭିମୁଖେ ଯାଉଥିବା ବେଳେ ଏ ଫଟୋଟି ଉଠାଯାଇଥିଲା, ଯାହାକି ବେଶ ଭାଇରାଲ ହେଉଛି ଏବଂ ଦେଶ ଛାଡ଼ିବାର ଚିତ୍ରକୁ ମଧ୍ୟ ଦର୍ଶାଉଛି। ରୁଷର ପ୍ରଚଣ୍ଡ ଆକ୍ରମଣରେ ଗୋଟିଏ ଛୋଟ ଝିଅ ଗୁରୁତର ଆହତ ହୋଇଥିଲା। ତାର ଚିକିତ୍ସା ଚାଲିଥିଲା, ହେଲେ ସେ ବଞ୍ଚି ପାରିଲାନି। ଆଉ ଏତିକି ବେଳେ ଯେଉଁ ମହିଳାଙ୍କ ଚିତ୍ର ଆପଣ ଦେଖୁଛନ୍ତି, ମହିଳା ଜଣକ ଜୋରରେ ଚିତ୍କାର କରି କାନ୍ଦି ପକାଇଥିବା ଏ ଫଟୋଟିରେ ଦେଖିବାକୁ ମିଳିଛି। ଅର୍ଥାତ୍ ଯେଉଁ ଆତ୍ମୀୟଙ୍କୁ ହରାଇବାର ଦୁଃଖ ଏ ଫଟୋରେ ବୟାନ କରୁଛି, ବା ଯୁଦ୍ଧ ଯେ କେତେ ପରିବାରର ନିଜର ଆତ୍ମୀୟଙ୍କୁ ଛଡ଼ାଇ ନେଇଛି, ତାହା ବୟାନ କରୁଛି ଏ ଫଟୋ। ସେହିଭଳି ଏହି ଫଟୋଟିରେ ଗୋଟିଏ ଛୋଟ ପିଲାର ଜୀବନ ବଞ୍ଚାଇବାକୁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରୟାସ କରୁଛନ୍ତି, କିନ୍ତୁ ଦୁଃଖର କଥା ଯେ ପିଲାଟିର ଜୀବନ ବଞ୍ଚାଇ ପାରିଲେନି। ଅର୍ଥାତ୍ ରୁଷର ଆକ୍ରମଣରେ ପିଲାମାନେ କିଭଳି ଭାବରେ ଆହତ ହୋଇଛନ୍ତି ଏବଂ ଜୀବନ ବଞ୍ଚାଇବାର ଯେଉଁ ପ୍ରୟାସ, ତାହା ଏହି ଫଟୋରେ ଦେଖିବାକୁ ମିଳିଛି। ରୁଷର ରକେଟ୍ ମାଡ଼ରେ କିଭ୍ରେ ଥିବା ବଡ଼ ବଡ଼ ବିଲ୍ଡିଂ ସବୁ ଭାଙ୍ଗିକି ଚୁରମାର ହୋଇଯାଇଛି, ଆଉ ଏହାପରେ ଲୋକମାନେ ସେଇ ଭଙ୍ଗା ଯେଉଁ ବିଲ୍ଡିଂ ରହିଛି ତାକୁ ଅନେଇ ଦେଖୁଛନ୍ତି। ଏଇ ଯେଉଁ ଚିତ୍ରଟିରେ ମିଲିଟାରୀ ଟ୍ରକ୍ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଏଇଥିରୁ ହିଁ ସ୍ପଷ୍ଟ ହେଉଛି ଯେ ଯୁଦ୍ଧର ଭୟାବହତା କେତେ। ଆକ୍ରମଣ ଯୋଗୁଁ ଲୋକମାନେ ଏକ ବଙ୍କରରେ ଆଶ୍ରୟ ନେଇଛନ୍ତି, ଆଉ ଏମାନଙ୍କ ମୁହଁରୁ ଭୟର ଚିତ୍ର ସ୍ପଷ୍ଟ ଭାବରେ ଏ ଫଟୋ ମାଧ୍ୟମରେ ବାରି ହୋଇପଡ଼ୁଛି। ଆଉ ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ଏହା ସବୁଠୁ ବେଶୀ ଭାଇରାଲ ହେଇଛି। ଖାର୍କିଭରେ ରୁଷର ଏୟାର ଷ୍ଟ୍ରାଇକ୍ ପରେ ଭଙ୍ଗା ଆପାର୍ଟମେଣ୍ଟ ବାହାରେ ଖଣ୍ଡିଆ ଖାବରା ହେଇ ଏ ମହିଳା ଜଣକ କେମିତି ଠିଆ ହେଇଛନ୍ତି, ଅର୍ଥାତ୍ ମୁହଁ ସାରା ରକ୍ତ ଲାଗିଛି, ବ୍ୟାଣ୍ଡେଜ୍ କରାଯାଇଛି ଏବଂ ଖଣ୍ଡିଆର ଚିତ୍ର ବି ମୁହଁରେ ରହିଛି। ତଥାପି ଏ ମହିଳା ଜଣକ ଏଇ ତାଙ୍କ ଭଙ୍ଗା ବିଲ୍ଡିଂ ବାହାରେ ଛିଡ଼ା ହେଇଛନ୍ତି ଏମିତି ଆହତ ହେଇକି।
ତ ଏଇସବୁ ଚିତ୍ର, ତମାମ ଚିତ୍ର ବୟାନ କରୁଛି ଯେ ୟୁକ୍ରେନରେ ଯୁଦ୍ଧର କେମିତି ବିଭୀଷିକା ରହିଛି, ଯୁଦ୍ଧର ଚିତ୍ର କିଭଳି ବୟାନ କରୁଛି ଯେ ରୁଷର ପ୍ରଚଣ୍ଡ ଆକ୍ରମଣରେ ଥରହର ହୋଇଯାଇଛି ୟୁକ୍ରେନ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।